ଦମଦାର ଖବରରେ ରଜ ମୌଜ ଦେଖିବା, କାରଣ ଆଜି ହେଉଛି ସଜବାଜ ଏବଂ ଆସନ୍ତାକାଲି ହେଉଛି ପହିଲି ରଜ। ଆଜିଠାରୁ ଝିଅ ବୋହୂ ସମସ୍ତେ ସଜେଇ ହେଲେଣି ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ବି କରାଯାଇଛି। ଘରେ ଘରେ ପୋଡ଼ପିଠା ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତ ରଜକୁ ସମସ୍ତେ ପାଳନ କରିବା ପାଇଁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଗଲାଣି। ତେବେ ରଜ ଉପଲକ୍ଷେ ଆମର ଅନେକ ରହିଛି ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ସବୁ ପ୍ରସ୍ତୁତି ହେଇଛି ସାରା ରାଜ୍ୟରେ, ସେ ନେଇକି ଆମେ ଆପଣଙ୍କୁ ବିସ୍ତୃତ ସୂଚନା ଦେବୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଆମେ ଟିକେ ସିଧାସଳଖ ପ୍ୟାଣ୍ଟାଲୁନ୍ସ ନେଇଯାଉଛୁ, ଯେଉଁଠାରେ କି ରିଚା ଚଢା, ବଲିଉଡ ଅଭିନେତ୍ରୀ ରିଚା ଚଢା ଏଠି ଯୋଗ ଦେଇଛନ୍ତି ଏବଂ ଏଠାରେ ଗୋଟେ ରଜକୁ ନେଇକି ଝିଅମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ଚାଲିଛି ଏବଂ ସେଠାରେ ମଧ୍ୟ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣମାନେ ତାର ସିଧା ପ୍ରସାରଣ ଦେଖୁଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ରହିଛନ୍ତି ଫାଇନାଲିଷ୍ଟ ମାନେ, ତାଙ୍କ ମଧ୍ୟରେ ଗ୍ରାଣ୍ଡ ଫିନାଲେ ହେଉଛି ଏବଂ ରାମ୍ପ ଶୋ କରାଯାଉଛି। ମିସ୍ ରଜ 2018 ଏଇ ନାଁ ଦିଆଯାଇଛି ଏ ପ୍ରୋଗ୍ରାମର ଏବଂ ରେଡିଓ ଚକୋଲେଟ୍ ଏବଂ ପ୍ୟାଣ୍ଟାଲୁନ୍ସ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏମାନଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଯାହାକି ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଯେଉଁ ଫାଇନାଲିଷ୍ଟ ମାନେ ରହିଛନ୍ତି ସେମାନେ ରାମ୍ପ ଶୋ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ରିଚା ଚଢା, ବଲିଉଡ ଅଭିନେତ୍ରୀ ରିଚା ଚଢା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତ ମିସ୍ ରଜ 2018 ଯାହାର ସିଧା ଚିତ୍ର ଆପଣମାନେ ଦେଖୁଥିଲେ ପ୍ୟାଣ୍ଟାଲୁନ୍ସରୁ, ଯାହାକି ଆୟୋଜିତ କରାଯାଉଛି। ରେଡିଓ ଚକୋଲେଟ୍ ଏବଂ ପ୍ୟାଣ୍ଟାଲୁନ୍ସ ମିଳିତ ଭାବରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ଯାହାକି ଆପଣମାନେ ଦେଖୁଥିଲେ ଯେଉଁ ଫାଇନାଲିଷ୍ଟ ମାନେ ରହିଛନ୍ତି ସେମାନେ ରାମ୍ପ ଶୋ କରୁଥିଲେ। ଏ କାର୍ଯ୍ୟକ୍ରମରେ ମିସ୍ ରଜ 2018 ଯେ ଚୟନ କରାଯିବ ଏବଂ ଏ ନେଇକି ମଧ୍ୟ ଯେଉଁ ଆସିଥିଲେ ଝିଅମାନେ, ସେମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ବା ପଞ୍ଜୀକରଣ କରିଛନ୍ତି, ସେମାନେ ନାଁ ମଧ୍ୟ ପଞ୍ଜୀକରଣ କରିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଏଇ ଯେଉଁ ପ୍ରତିଯୋଗିତା କରାଯାଉଛି, ବିଭିନ୍ନ ପର୍ଯ୍ୟାୟ ଏଠି ରହିଛି ଏବଂ ତା ମଧ୍ୟରୁ ଜଣଙ୍କୁ ମିସ୍ ରଜ 2018 ବଛାଯିବ। ତେବେ ରଜକୁ ନେଇକି ଯେମିତିକି ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଆମେ ବିଭିନ୍ନ ସମୟରେ ଆପଣଙ୍କୁ ରଜକୁ ନେଇକି ବିଭିନ୍ନ ଦିଗ ଉପରେ ଦେଖେଇବୁ। ରଜରେ ଗୋଟେ ପ୍ରମୁଖ ରହିଛି ପୋଡ଼ପିଠା, ତ ଗୋଟେ ଆକର୍ଷଣ ଥାଏ ରଜରେ। ଆଉ ଗୋଟେ ଆକର୍ଷଣ ହେଉଛି ରଜ ଦୋଳି, କାରଣ ରଜ କହିଲେ ଘରେ ମା ମାନେ ପିଠାପଣା ପ୍ରସ୍ତୁତିରେ ଲାଗି ପଡ଼ନ୍ତି ଏବଂ ଯୋଉ ଭାଇମାନେ ରହିଛନ୍ତି ସେମାନେ ଦୋଳି ତିଆରିରେ ବ୍ୟସ୍ତ ଥାନ୍ତି। ତ ଦୋଳି, ରଜର ଦୋଳି ଯୋଉ ରହିଛି ସେଥିରେ ଗୋଟେ ମୁଖ୍ୟ ଆକର୍ଷଣ ରହିଛି ଏବଂ ଗାଁ ଗହଳିକୁ ଏବେ ବି ଆପଣ ଯାଆନ୍ତୁ, ଏ ପରମ୍ପରା ଆପଣ ପାଇବେ। ସେଠି ବି ଦୋଳି ଥାଏ, ବିଭିନ୍ନ ପ୍ରକାର ଦଉଡ଼ିରେ ବନ୍ଧା ହେଇଥାଏ, ବାଉଁଶରେ ବି ବନ୍ଧା ହେଇଥାଏ। ତ ଦୋଳି, ଭେରାଇଟି ଦୋଳି ଦେଖିବାକୁ ମିଳିବ। ସହରରେ ଯଦିଓ ଏସବୁ ଜିନିଷ ନଥାଏ, କିନ୍ତୁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ପାନ୍ଥ ନିବାସ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରେ, ସେଠାରେ ମଧ୍ୟ ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ ଫୁଲରେ ଏ ଦୋଳିକୁ ସଜାଯାଇଛି। ତ ଦୋଳିରେ ଝୁଲୁଛନ୍ତି ସମସ୍ତେ। ରଜରେ ଅନ୍ୟତମ ଆକର୍ଷଣ ହେଉଛି ଦୋଳି ଖେଳ। ପୋଡ଼ପିଠା ଖାଇ, ପାନ ଖାଇ ସମସ୍ତେ ଦୋଳି ଖେଳର ମଜା ନିଅନ୍ତି। ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ଏଇ ଦୋଳି ଖେଳର ମଜା ନିଅନ୍ତି। ତ ଦୋଳି ଖେଳ ବି ଗୋଟେ ରଜରେ ଗୋଟେ ଅନ୍ୟତମ ଆକର୍ଷଣ ଥାଏ। ତେବେ ଗାଁ ଗହଳିରେ ବିଭିନ୍ନ ପ୍ରକାରର ଦୋଳି ଦେଖିବାକୁ ମିଳେ। ତେବେ ରଜରେ ବିଭିନ୍ନ ପ୍ରକାର ପିଠା ତିଆରି ହୋଇଥାଏ, ଇଟଲି ପିଠା ତିଆରି ହୋଇଥାଏ, ପୋଡ଼ ପିଠା, କିନ୍ତୁ ମୁଖ୍ୟ ଆକର୍ଷଣ ହେଉଛି ରଜରେ ପୋଡ଼ ପିଠା। ତା ବାଦ ଅନ୍ୟାନ୍ୟ ପିଠାପଣା ମଧ୍ୟ ହୋଇଥାଏ, କାରଣ ଯେହେତୁ ଘରକୁ ଗେଷ୍ଟ ଆସନ୍ତି ବା ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି, ସେଥିପାଇଁ ଏ ନେଇକି ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଥାଏ। ତେବେ ରଜରେ ଆଉ ଗୋଟେ ଆକର୍ଷଣ, ଯାହାକି ଯଦିଓ ବର୍ତ୍ତମାନ ଅନେକ ସିନେମାରେ ବା ବିଭିନ୍ନ ଯଦି ଆପଣ ଦେଖିବେ ରଜ ଗୀତ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଉଛି, ଆଉ ରଜ ବେଳେ ହିଁ ଏଇ ରଜ ଗୀତର ଗୋଟେ ଅଲଗା ମହକ ଥାଏ, ଗୋଟେ ଅଲଗା ତାର ବାସ୍ନା ଥାଏ। ରଜ ପୂର୍ବରୁ, ଯାହାକି ମୁଁ ଯେମିତି ପୂର୍ବରୁ ବି କହିଲି ଯେ ରଜରେ ସବୁଠୁ ଯଦି କିଛି ଗୁରୁତ୍ୱ ରଖେ ବା ମହତ୍ଵ ବା ରଜ କହିଲେ ଯାହାକୁ ବୁଝାଯାଏ, ତାହା ହେଉଛି ପୋଡ଼ ପିଠା। ଆଉ ଏ ପୋଡ଼ ପିଠାକୁ ଯଦି ଆପଣ ଗାଁ ଗହଳିକୁ ଯିବେ, ତାହେଲେ ଗୋଟେ ସ୍ୱତନ୍ତ୍ର ଭାବରେ ଏହାର ପ୍ରସ୍ତୁତି ରହିଛି ଆଉ ତାର ବାସ୍ନା ବି କିଛି ଅଲଗା ରହିଛି, କାରଣ ଏହାକୁ ଗୋଟେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ। ଚାଉଳ ଗୁଣ୍ଡ ତିଆରି କରାଯାଏ ଏବଂ ତାକୁ ସ୍ୱତନ୍ତ୍ର ଭାବରେ ଯୋଉ ଘରର ରହିଛନ୍ତି, ଯୋଉ ସ୍ତ୍ରୀ ଲୋକମାନେ ରହିଛନ୍ତି, ଲେଡିଜ ମାନେ ରହିଛନ୍ତି, ସେମାନେ ତାକୁ ଯୋଉ ଚକି ଆମର ଥାଏ, ଯୋଉ ପାରମ୍ପରିକ ଚକି, ସେଇ ଚକିରେ ହିଁ ଏହାକୁ ଚୁନା କରିଥାନ୍ତି ଏବଂ ସେଥିରେ ଯାହା ଯାହା ସରଞ୍ଜାମ ସବୁ ପକାଯାଏ ସେସବୁ ପକେଇ ତାକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଥାନ୍ତି। ସେଭଳି ସଜବାଜ ଯେହେତୁ ଆଜି ଝିଅମାନେ ସଜ ହୋଇଥାନ୍ତି, ଅଳତା ଲଗେଇ, ମେହେନ୍ଦି ଲଗେଇ, କୁଙ୍କୁମ ଲଗେଇକି ସମସ୍ତେ ରଜ ପାଇଁ ସଜବାଜ ହେଉଛନ୍ତି, ଯାହାକି ଆପଣ ଚିତ୍ରରେ ଦେଖୁଛନ୍ତି। ତ ସଜବାଜ ଚାଲିଛି, ଛୋଟ ଛୋଟ ଝିଅମାନେ ବି ସଜବାଜ ହେଉଛନ୍ତି, କାରଣ ଆଜି ହେଉଛି ସଜବାଜ ଏବଂ ଆସନ୍ତାକାଲି ହେଉଛି ପହିଲି ରଜ। ତ ପୋଡ଼ ପିଠାର ପ୍ରସ୍ତୁତିର ଚିତ୍ର ଦେଖନ୍ତୁ। ନଡ଼ିଆ ଭଙ୍ଗାଇ କୋରା ହେଇ ପ୍ରସ୍ତୁତ ରହିଛି ନଡ଼ିଆ, ସେଇଭଳି ଭାବରେ ଚାଉଳ ମଧ୍ୟ ପ୍ରସ୍ତୁତ ରହିଛି। ଚାଉଳ ଗୁଣ୍ଡ କରାଯାଉଛି ବା ଚୁନା କରାଯାଉଛି, ଏଇ ଚକି ମାଧ୍ୟମରେ ଚାଉଳକୁ ଚୁରା ଯାଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ତ ଗାଁରେ ରଜର ଚିତ୍ର କହିଲେ ଏହାକୁ ହିଁ ବୁଝାଏ, ଏଇଭଳି ଭାବରେ ପ୍ରସ୍ତୁତ କରାଯାଏ। ତାପରେ କିଭଳି ପ୍ରସ୍ତୁତ କରାଯାଉଛି, କିଭଳି ତିଆରି କରାଯାଉଛି ଯୋଉ ପୋଡ଼ ପିଠାର ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି ଯେମିତି ଚିତ୍ରରେ, ଯେ ଏହାକୁ ସ୍ୱତନ୍ତ୍ର ଭାବରେ ଏଭଳି ଗୋଟେ ପାତ୍ରରେ ତିଆରି କରାଯାଏ।
ଖାଲି ରଜରେ ପୋଡ଼ପିଠା ବା ଦୋଳି ନୁହଁ, ଆଉ ଗୋଟେ ମୁଖ୍ୟ ଆକର୍ଷଣ ରଜରେ ତାହା ହେଉଛି ରଜ ପାନ। ରଜ ପାନର ବି ଗୋଟେ ସ୍ୱତନ୍ତ୍ରତା ରହିଛି। ରଜକୁ ନେଇକି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଆଗରୁ କ'ଣ ଘରମାନଙ୍କରେ ପାନ ଭାଙ୍ଗୁଥିଲେ, ତାପରେ କିଛି ଭେରାଇଟିର ମିଠା ଦିଆହେଇକି ଭଙ୍ଗା ହେଉଥିଲା, କିନ୍ତୁ ବର୍ତ୍ତମାନ ଗୋଟେ କମ୍ପିଟିସନ ଆସିଯାଇଛି, ଗୋଟେ ପ୍ରତିଯୋଗିତା ଆସିଯାଇଛି ରଜ ପାନକୁ ନେଇକି। ତ ଏମିତିକି 1000 ଟଙ୍କାରେ ବି ରଜ ପାନ ମିଳୁଛି। ତ ରାଜଧାନୀ ଭୁବନେଶ୍ୱରରେ ଏଭଳି କିଛି ଦେଖିବାକୁ ମିଳୁଛି ଝଲକ। ସେ ସିଆରପି ଆପଣ ଯାଆନ୍ତୁ, ଶହୀଦନଗର ଯାଆନ୍ତୁ, ବିଭିନ୍ନ ସ୍ଥାନରେ ରଜ ପାନର ଗୋଟେ ସ୍ପେଶାଲିଟି ରହିଛି। କେତେ ପ୍ରକାର ମିଠା ରହିଛି, ତାକୁ ସବୁ ପକାଯାଉଛି ପାନରେ। ଖାଲି ତାକୁ ନୁହଁ, ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସର ପାନ ବି ମିଳୁଛି। ଗତ ବର୍ଷ ଆପଣମାନେ ଦେଖିଥିବେ ନିଆଁ ପାନ, ତ ଏମିତି ଅନେକ ଭେରାଇଟି ପାନ ରହିଛି। ତ ଆଉ କ'ଣ ଏଥର ନୂଆ ଭେରାଇଟିର ପାନ ମାର୍କେଟକୁ ଆସିଛି ବା ଏଥର ପ୍ରତିଯୋଗିତା କେମିତି ରହିଛି ରଜକୁ ନେଇ, କ'ଣ ନୂଆ ଭେରାଇଟିର ପାନ ପ୍ରସ୍ତୁତ କରାଯାଇଛି, ସିଧାସଳଖ ଯିବା। ମୋର ସହଯୋଗୀ ଲିପି ରହିଛନ୍ତି ବର୍ତ୍ତମାନ ଶହୀଦନଗରରେ, ଲିପି ଅଛନ୍ତି, ଲିପିଙ୍କ ପାଖକୁ ଯିବା ଏବଂ ଅଧିକ ଜାଣିବା। ଲିପି, ବର୍ତ୍ତମାନ ଆପଣ ଯୋଉଠି ଅଛନ୍ତି ପାନକୁ ନେଇକି, କାରଣ ଆସନ୍ତାକାଲି ହେଉଛି ରଜ ଏବଂ ସମସ୍ତେ ଯିଏ ଯାହା ଘରକୁ ଯିବ ପାନ ନେଇକି ଯିବେ, ତ ସେ ନେଇକି କେମିତି ଆପଣ ପ୍ରସ୍ତୁତି ଦେଖୁଛନ୍ତି ରଜ ପାନକୁ ନେଇକି ଏବଂ ଏଥର ନୂଆ ଭେରାଇଟି କ'ଣ ଆସିଛି? ଯେମିତିକି ଡ୍ରାଏ ଫ୍ରୁଟ୍ସ ପାନ ଶୁଣିବାକୁ ମିଳୁଛି ନୂଆ ଆସିଛି, ଏହା ବାଦ ଆଉ କ'ଣ ନୂଆ ଭେରାଇଟି ପାନ ଆସିଛି?
ନିହାତି ରୂପେ ବିଜୟଲକ୍ଷ୍ମୀ, କିନ୍ତୁ ପ୍ରଥମେ ମୁଁ ପାନ ବିଷୟରେ ତ କହିବି, ତା ପୂର୍ବରୁ କହିବା ପାଇଁ ଚାହିଁବି ଓଡ଼ିଆ ମାନଙ୍କର 12 ମାସରେ 13 ପର୍ବ ଥାଏ। ଏଇ 13 ପର୍ବରୁ ରଜ ହେଉଛି ଗୋଟିଏ ସ୍ୱତନ୍ତ୍ର ପର୍ବ। ପୁଣି ବର୍ଷକ ପରେ ରଜ ଆସିଛି। ଆଜି ହେଉଛି ଆପଣ ଜାଣିଥିବେ ଯେମିତି ସଜବାଜ, ଆସନ୍ତାକାଲି ପହିଲି ରଜ। ଯେମିତିକି ପାନ କଥା ଆପଣ କହୁଥିଲେ, ଆପଣ ଜାଣିଥିବେ ଯେତେବେଳେ ପୂର୍ବରୁ ଗାଁ ମାନଙ୍କରେ ରଜକୁ ସେଲିବ୍ରେଟ କରାଯାଏ ସେତେବେଳେ ଗାଁ ମାନଙ୍କରେ ପାନ ଭଙ୍ଗାଯାଏ, ପାନ ଖିଆଯାଏ। କିନ୍ତୁ ସେଇ ଜିନିଷକୁ ଦୃଷ୍ଟିରେ ରଖି କେମିତି ଆଧୁନିକତାର ଯୁଗରେ ସେଇ ପୁରୁଣା ପରମ୍ପରାକୁ ବଜାୟ ରଖାଯାଇ ପାରିବ ସେ ନେଇ ସହରମାନଙ୍କରେ ମଧ୍ୟ ଏଥିପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି। ଆମେ ବର୍ତ୍ତମାନ ଅଛୁ ବନାରସୀ ପାନ ଭଣ୍ଡାରରେ। ଆପଣ ଜାଣିଥିବେ ଯେଉଁଠିକି ଫାୟାର ପାନ ପାଇଁକି ବେଶ ପପୁଲାର ସେଇ ଦୋକାନଟି ରହିଛି, କାରଣ ଗତ ବର୍ଷ ଫାୟାର ପାନ ଦେଇ ବେଶ ଚର୍ଚ୍ଚାରେ ଏହି ଦୋକାନଟି ରହିଥିଲା। କିନ୍ତୁ ଚଳିତ ବର୍ଷ ରଜ ପାଇଁ ଅନେକ ଭେରାଇଟି ପାନର ମଧ୍ୟ ବ୍ୟବସ୍ଥା ଏଠି କରାଯାଇଛି। ଯେମିତିକି ଆପଣ କହୁଥିଲେ ଡ୍ରାଏ ଫ୍ରୁଟ ପାନ ମଧ୍ୟ ଏଠି ମିଳୁଛି। ତେବେ ସିଧାସଳଖ ଯିବା ସେଇ ଭାଇନାଙ୍କ ସହିତ କଥା ହେବା। ତେବେ ଭାଇନା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଏ ବର୍ଷ ରଜ ପାଇଁ କେତେ ପ୍ରକାର ପାନର ଆପଣ ବ୍ୟବସ୍ଥା କରିଛନ୍ତି, କଣ ସବୁ ପ୍ରସ୍ତୁତି ରହିଛି ପାନର?
ପାନର ତ ଭେରାଇଟି ମସଲା ସବୁ ଆମର ବାହାରୁ ସବୁ ମଗିଆ ହେଇକି ଭଙ୍ଗା ହେଉଛି। ପ୍ରାୟ 250 ଖଣ୍ଡେ ଭେରାଇଟି ମସଲା ଆମର ସବୁ ଏଠି ଅଛି, ପାନରେ ପଡ଼ୁଛି। ଆଉ ପାନର ସବୁ ଭେରାଇଟିସ୍ ଅଛି, ଯେମିତି ଏ ବର୍ଷ ହେଇଛି ନୂଆ ଡ୍ରାଏ ଫ୍ରୁଟ୍ସ ପାନ। ଆଉ ତାପରେ ଏ ବର୍ଷ ମାନେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଆମର ଅନଲାଇନ୍ ପାନ ସପ୍, ମାନେ ଆପଣ ଘରେ ବସିକି ବି ପାନ ମଗେଇ ପାରିବେ, ପାନ ମଜା, ରଜ ପାନ ମଜା ନେଇପାରିବେ। ତ ଖାଲି ଅର୍ଡ଼ର କଲେ ଯାଇକି 4 ଆୱାର୍ସ ଭିତରେ ଡେଲିଭରି ହେବ ଟ୍ୱିନ୍ ସିଟି ଭୁବନେଶ୍ୱର ଆଉ କଟକରେ।
ବିଜୟଲକ୍ଷ୍ମୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆପଣ ଜାଣିଥିବେ ଏଥର ପାନ ହଉଛି ଅନଲାଇନରେ ମିଳୁଛି, ଯାହାକି ଆଉ ଗୋଟିଏ ବଡ ସୁବିଧା, କାରଣ 4 ଘଣ୍ଟା ଭିତରେ ଆପଣଙ୍କ ପାଖରେ ଆପଣ ଅର୍ଡର କରିଥିବା ପାନଟି ମିଳିଯିବ, ତା ମଧ୍ୟ ଗୋଟିଏ ବିଶେଷ କଥା। ତେବେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ କେବଳ ପାନ ଝିଅମାନେ ନର୍ମାଲି ଅଲଗା ବେଳେ ପାନ ଖାଆନ୍ତିନି, କିନ୍ତୁ ଯେତେବେଳେ ରଜ କଥା ଆସେ ସେତେବେଳେ ସେମାନେ ପାନ ଖାଇବା ପାଇଁ ତାଙ୍କ ଭିତରେ ଗୋଟିଏ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳେ। ସେମିତିକି ରଜର ଏହି ସ୍ପେଶାଲ ପାନର ମଜା ଉଠାଇବା ପାଇଁ କେବଳ ଝିଅମାନେ ନୁହଁ, ପୁଅମାନଙ୍କର ବି ଲମ୍ବା ଲାଇନ ଲାଗିଛି। ଆମେ କ୍ୟାମେରା ପର୍ସନ ଶଙ୍କରକୁ କହିବା ଦେଖେଇବା ପାଇଁ ସେ ଚିତ୍ର। ଏଠି ପୁଅମାନେ ମଧ୍ୟ ପାନ ଖାଇବା ପାଇଁ ଲାଇନ ଲଗାଇଛନ୍ତି, କାରଣ ରଜକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ପାନର ମଧ୍ୟ ଆୟୋଜନ କରାଯାଇଛି। ଯେମିତି ଡ୍ରାଇ ଫ୍ରୁଟ କଥା କହୁଥିଲେ, ଚକୋଲେଟ ଫ୍ଲେଭର ରହିଛି, ଲିଚି ଫ୍ଲେଭର ରହିଛି, ସେମିତି ଆଉ କିଛି କିଛି ଫ୍ଲେଭର ମଧ୍ୟ ରହିଛି। ଗୋଟିଏ ଗୋଟିଏ ପାନରେ ବିଭିନ୍ନ ପ୍ରକାର ମସଲା ଦିଆଯାଉଛି। ସବୁଠୁ ବଡ କଥା ହେଲା ପାନର ଟେଷ୍ଟ ମଧ୍ୟ କିଛି ଭିନ୍ନ ରହିଛି, ସେଥିପାଇଁ ହିଁ ଲୋକଙ୍କର ଭିଡ ଲାଗେ ରଜ ସମୟରେ ଏଇ ପାନ ଖାଇବା ପାଇଁ। તે ଭାଇନା, ପାନରେ କେତେ ପ୍ରକାର ମସଲା ଆପଣ ଦଉଛନ୍ତି ଗୋଟେ ପାନରେ?
ଗୋଟେ ପାନର ସବୁ ବହୁତ ବହୁତ ଭେରାଇଟି ଆମର ଅଛି, ମାନେ ଯେମିତିକି ଦିଲଖୁସ ପାନ, ଦିଲ ଦିୱାନା ପାନ, ଦବଙ୍ଗ ପାନ, ଫାୟାର ପାନ, ଆଇସ୍ ପାନ। ତ ସବୁ ମସଲା 250 ଭେରାଇଟି ମସଲା ତ ଗୋଟେ ପାନ ଦେଇହେବନି ନା, ତେଣୁକରି ଅଲଗା ଅଲଗା ପ୍ରାଇସ୍ ଅଛି। ସେ ପ୍ରାଇସ୍ ଅନୁସାରେ ପାନରେ ଆମର ଦିଆହେଉଛି ମସଲା ସବୁ ଭେରାଇଟି। ମାନେ ଗୋଟେ ଗୋଟେ ପାନରେ କମ୍ ସେ କମ୍ ଧରି ନିଅନ୍ତୁ 30ରୁ 40 ଭେରାଇଟି ମସଲା ଦିଆହେଉଛି। ଆଉ ଗୋଟେ କିଛି ପାନ ଅଛି ଯେଉଁଟା 15ରୁ 20 ଭେରାଇଟି ପାନ ଦିଆହେଉଛି। ଆଉ ସ୍ପେଶାଲ କିଛି ପାନ ଅଛି ଯେଉଁଟା କଷ୍ଟଲି ପାନ, ଯେଉଁଟା ଆମେ ରଖିଛୁ, ଗୋଟେ 550 ଅଛି, ଗୋଟେ 1000 ଅଛି। ଏସବୁ ପାନ ଏଥିରେ ସବୁ ଭଲ ଭଲ ମସଲା, ଯେମିତି କେଶର ଦିଆହେଉଛି, ଚକ୍ରେସ୍ ବ୍ରାଣ୍ଡର ମିଠା ମସଲା ଦିଆହେଉଛି, ସବୁ ବିଭିନ୍ନ ଭେରାଇଟି ଭଲ ମସଲା ସବୁ ଦିଆହେଉଛି, ବନିଆ ହେଉଛି ପାନ।
ସେ ଭାଇନା, ଯେମିତିକି ଆପଣ କହୁଥିଲେ 20 ଟଙ୍କାରୁ ଆରମ୍ଭ ପାନର ରେଟ୍ ଏବଂ 1000 ଟଙ୍କା ଯାଏ, ତେବେ ଏଇ 1000 ଟଙ୍କା ପାନରେ ଏକ୍ସଟ୍ରା ଅଧିକଟା କଣ ରହୁଛି?
ମସଲାକୁ ମସଲା କ୍ୱାଲିଟି ନେଇକି ଆଜ୍ଞା ପଇସା। ତେଣୁକରି ଆମର ନର୍ମାଲ ଯେଉଁ ଆପଣ ଦେଖୁଥିବେ ଅଲଗା ଯେଉଁ ରଜ ତ ବହୁତ ପ୍ରକାର ପାନ ଦୋକାନ ଏବେ ଖୋଲିଯାଉଛି, ଯେଉଁମାନେ ନ ଜାଣିଛନ୍ତି ଆମେ ତ ପ୍ରତିବର୍ଷ ପାନ ବିକୁଛୁ, ତ ମାନେ ଆମ ବର୍ଷ ସାରା ପାନ ବିକ୍ରି ହେଉଛି। ତ ଆମେ ଯେଉଁ ମସଲା ୟୁଜ୍ କରୁ ସବୁ ବ୍ରାଣ୍ଡେଡ଼ ମସଲା, ଯେମିତି ମସଲା ସବୁଠୁ ବ୍ରାଣ୍ଡେଡ଼ ହେଲା ଚକ୍ରେସ୍, ନମ୍ବର 1 ବ୍ରାଣ୍ଡ ମସଲା ହେଲା ଚକ୍ରେସ୍। ତ ଚକ୍ରେସ୍ ମସଲାଟା ଆମେ ୟୁଜ୍ କରୁ, ମାନେ ପାନରେ ୟୁଜ୍ କରୁ, ଯେଉଁଟାକି ଜୟପୁରରୁ ମଗିଆ ହେଉଛି ଚକ୍ରେସ୍ ବ୍ରାଣ୍ଡ ମସଲାଟା। ଆଉ ସେ ମସଲା କଷ୍ଟ ବି ବହୁତ, ତେଣୁକରି ଆମକୁ ଅବଭିୟସଲି ପାନ ରେଟ୍ ଅଧିକ ନେବାକୁ ପଡ଼ୁଛି। ସିଲଭର ଫଏଲ୍ ଦିଆହେଇକି ତାକୁ ପ୍ୟାକିଂ କରାହେଉଛି, ପ୍ୟାକିଂର ବହୁତ ଡିଜାଇନ୍ ବି ଅଛି, ଭେରାଇଟି ଭେରାଇଟି ସବୁ ଦେଖୁଛନ୍ତି ପ୍ୟାକିଂ ସବୁ ଏମିତି ସବୁ ପ୍ୟାକିଂ କରାହେଇକି ସବୁ ଦିଆହେଉଛି, ପାନ ସବୁ ପ୍ୟାକିଂ କରାହେଇ ଦିଆହେଉଛି।
ନିହାତି ରୂପେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯେମିତିକି ବ୍ରାଣ୍ଡ ମସଲା ଦିଆଯାଉଛି, ତା ସହିତ ଯେ 1000 ଟଙ୍କା ପାନ ରହିଛି ତା ଦେହରେ ମଧ୍ୟ କେଶର ଦିଆଯାଉଛି। ତେବେ ଏହି ସବୁ ପାନର ମଜା ନେବା ପାଇଁ ରଜରେ ବିଶେଷ କରି ଏହି ପାନର ସବୁ ପ୍ରସ୍ତୁତି କରାଯାଉଛି।
ନିହାତି ଲିପି, ଯେମିତି ଆପଣ କହୁଥିଲେ ଯେ ସ୍ୱତନ୍ତ୍ର ଭାବରେ ଗୋଟେ ରଜ ପାଇଁ ପ୍ରସ୍ତୁତି କରାଯାଇଛି, ଯେମିତିକି ପ୍ୟାକେଟ କରାଯାଇଛି, ତା ମାଧ୍ୟମରେ ପାନ ଯେମିତିକି ମିଠା ପ୍ୟାକେଟରେ ଦିଆଯାଏ ସେମିତି ପାନକୁ ମଧ୍ୟ ବର୍ତ୍ତମାନ ପ୍ୟାକେଟରେ ଦିଆଯାଉଛି। ଧନ୍ୟବାଦ ଲିପି ତମାମ ସୂଚନା ପାଇଁ।